ଜଗନ୍ନାଥ ମହାରାଜ ଆମର 70-80 ବର୍ଷ ତଳର ପୁରୁଣା ଫାର୍ମ।
70-80 ବର୍ଷର।
ଆଜ୍ଞା, ବିରି କଚୋରି କଟକ ସହରରେ ପ୍ରଥମ ଆରମ୍ଭ କଲା ବାଲା ଆମମାନେ।
ହଁ, ବିରି କଚୋଡ଼ି। ଏଇଟା ବିରି କଚୋଡ଼ି। ଏଇଟା ଆପଣ ଦେଖନ୍ତୁ, ଏଇଟା ଭେରାଇଟି କଚୋଡ଼ି ଅଛି। ମୁଁ ଆପଣ ଦେଖେଇବି ଗୋଟେ ଗୋଟେ। ଏଇଟା ବର୍ତ୍ତମାନ ନେଇକି ର ବର୍ତ୍ତମାନ ନିଜେ ନେଇକି ଛାଣି। ତ ସାର୍, ଆପଣ ନେଇକି ଯାଉଛି ମାନେ ଘରେ ଛାଣିବେ?
ନାଇଁ, ଘରେ ଛାଣିବି।
ଛାଣିବେ ଏଇଟା ନାଇଁ କି? ଏଇଟା ମଟର କଚୋଡ଼ି। ମଟର କଚୋଡ଼ି ଦେଖନ୍ତୁ, ଏଇଟା ଆପଣଙ୍କର ବାହାରିଲା। ଆଜ୍ଞା, ବର୍ତ୍ତମାନ କେତେ ଟାଇପ୍ର ଆପଣ ଅଲଗା ପ୍ରୋସେସ୍ କେମିତି ଗଲେ କ'ଣ?
ସେଇଟା ବେଲା ହୁଏ, ଏଇଟା ହାତକୁ ଚିପା ହେଇକି ପଡ଼େ। କ୍ଲବ୍ କଚୋଡ଼ି ହାତକୁ।
ଏହାର ଇନଗ୍ରିଡ଼ିଏଣ୍ଟ ପୁରା ଦେଖନ୍ତୁ। ଏଇଟା ଏ କଚୋଡ଼ି ଛଅ ପ୍ରକାର ସାଙ୍ଗମାନେ କଚୋଡ଼ି। ଏ ଛଅ ପ୍ରକାର ଭିତରୁ ଇଏ ଦୁଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ କ୍ଲବ୍ କଚୋଡ଼ି। ଏଇଟା ଦେଖେଇ। Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ ଯିବା। ଶୁଣିଥିବେ ଆମର ଟ୍ରେଣ୍ଡିଂ କ୍ଲବ୍ କଚୋଡ଼ି ଛାଙ୍ଗାନି, ଆଉ ଗୋଟେ ପାପିଲାଲ ଗୋଟେ କୋଲକାତାର ଯାଇ। ତ ଯିବା ସାଙ୍ଗମାନେ, ଡେରି ନକରି ଗୋଟେ ଆମେ ଆଜି ଯିବା, ଗୋଟେ ବଢ଼ିଆ ଗୋଟେ ବ୍ଲଗ୍ ଯିବା କ୍ଲବ୍ କଚୋଡ଼ିର। କ'ଣ ସେ କ୍ଲବ୍ କଚୋଡ଼ି ସାଙ୍ଗମାନେ, ଯାଇକି ସେଇଟା ଦେଖେଇବି ଆପଣଙ୍କୁ। ମାନେ ଅଲମୋଷ୍ଟ ଲୋକ ବି ବହୁତ ଭିଡ଼ ହୁଏ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଯଦି ଆପଣ ବିରି କଚୋଡ଼ି ଦେଖିଲି, ଏଠି ସାର୍ ବର୍ତ୍ତମାନ ନେଇକି ର ବର୍ତ୍ତମାନ ନିଜେ ନେଇକି ଛାଣି। ତ ସେ ସାର୍, ଆପଣ ନେଇକି ଯାଉଛି ମାନେ ଘରେ ଛାଣିବେ?
ନାଇଁ, ଘରେ ଛାଣିବି।
ଛାଣିବେ ଏଇଟା ନାଇଁ କି? ଏଇଟା ବୋଧେ ମାନେ ପରେ ବୋଧେ ଫ୍ରିଜରେ ରଖି ପରେ ଲେଟ୍ରେ ଖାଇବ ବୋଧେ ମୋତେ ଲାଗୁଛି ଆଉ।
ସାଙ୍ଗେ ସାଙ୍ଗେ ଖାଇବୁ, କିନ୍ତୁ ଗରମ ଗରମ ରହିବ। ଏଠୁ ଗଲାବେଳକୁ ଥଣ୍ଡା ହେଇଯାଉଛି।
କେତେ ଦିନର ସାର୍ ଆପଣ କଷ୍ଟମର ସାର୍ ଭାଇଙ୍କର ଏଠି?
ହେଲାଣି 2-4 ବର୍ଷ ହେଲାଣି।
ଆପଣ 2-4 ବର୍ଷ ଆସିଲାଣି। କେମିତି କ'ଣ ଫିଡ଼ବ୍ୟାକ୍, ରେସ୍ପନ୍ସ?
ଭଲ, ଭଲ, ଭଲ।
ଭଲ ଅଛି। ଆପଣ ଏଇଟା କ'ଣ ବିରି କଚୋଡ଼ି ନା କ'ଣ ନେଲେ ଏଇଟା ଆପଣ?
ହଁ, ବିରି କଚୋଡ଼ି।
ବିରି କଚୋଡ଼ି ନାଇଁ ତ ବର୍ତ୍ତମାନ ମାନେ ସବଜି ସବୁ ନେଇଗଲେ, ବାକି ଏଇଟା ନେଇ ଘରେ ଛାଣିବେ ଆଉ।
ଘରେ ଛାଣିବୁ।
ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମାନେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଯେ ମାନେ ଯଦି ଆପଣ ମାନେ ଯଦି ଚାହୁଁଛନ୍ତି ଘରେ ନେଇକି ବି ଛାଣି ପାରିବେ। ଏଇଟା ବି ମୁଁ ବି ଭାବୁଛି ନେଇକି ଯିବି, ଏଇଟା ବି ଖାଇକି ମାନେ ଘରେ ବି ନେଇକି ଯିବି ଏଇଟା। ତ ସବଜି ବି ବହୁତ ନେବି, ସବଜିର ବି ଟ୍ରାଏ ଦେଖିବା। କାରଣ ମୁଁ ଆପଣ ଦେଖେଇଥିଲି ଯେ କଲିକତାର ଛଙ୍ଗାନିର ମାନେ କ୍ଲବ୍ କଚୋଡ଼ି ଆଉ ଆମର ଲାଲି ପାପିଲାଲ ମହାରାଷ୍ଟ୍ର କ୍ଲବ୍ ଦୁଇଟା ଦେଖେଇଥିଲି। ଏଇଟା ବର୍ତ୍ତମାନ ଅବିକା ଆମର ଯେମିତି ବିରି କ୍ଲବ୍ କଚୋଡ଼ି ପଡ଼ିଲା, ଏଇଟା କଚୋଡ଼ି ହେଲା। ଏଇଟା ଭାଇ କ'ଣ ପଡ଼ିଲା?
ଏଇଟା ରାଧା ମାଧବ।
କ'ଣ ରାଧା ମାଧବ? ଏଥିରେ କ'ଣ?
ଆ ଭିତରେ ବୁଟ ଡାଲି ମସଲା ଅଛି।
ବୁଟ ଡାଲି ମସଲା। ଯେଉଁ ଲାଲ ଲାଲ ଦେଖାଯାଉଛି କ'ଣ ଏଇଟା?
ଏଇଟା ମସଲା ବନା ହୁଏ ବୁଟ ଡାଲି ଦେଇ ହେଇକି, ବିଟ୍ ରସ ଦେଇକି।
ବିଟ୍ ମସଲା ରହୁଛି ଏଇଟା।
ଆରେ ଏଇଟା ଡବଲ ଡବଲ ଦେ ବାବା, ଲୋୟା ଡବଲ
ତ ସାର୍, ଆପଣ ଦେଖାଉଛି ବର୍ତ୍ତମାନ ଏବେ ଏଇଟା ତ ଫାଷ୍ଟ ଷ୍ଟାର୍ଟିଂ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର 8:24 ହେଇଛି। ଦେଖନ୍ତୁ, ଟାଇମ୍ ହେଇଛି, ବର୍ତ୍ତମାନ ଷ୍ଟାର୍ଟ ହେଲା ଏଟା। କେତେଟା ପର୍ଯ୍ୟନ୍ତ ଆଜ୍ଞା ରହିବ ଷ୍ଟାର୍ଟିଂ? ଏଣ୍ଡ ପର୍ଯ୍ୟନ୍ତ ରହିବ?
10:30, 11ଟା ପର୍ଯ୍ୟନ୍ତ।
ମାତ୍ର 2 ଘଣ୍ଟା ପାଇଁ ବର୍ତ୍ତମାନ ଆସୁଛନ୍ତି ଆପଣ। 2 ଘଣ୍ଟା ପାଇଁ ବର୍ତ୍ତମାନ ଭିଡ଼ର ଦେଖନ୍ତୁ ଆପଣ, ଭିଡ଼ ବି ଦେଖୁଛି, ଲୋକ ୱେଟ୍ ବି କରୁଛନ୍ତି, ରେସ୍ପନ୍ସ ବି ନେଉଛନ୍ତି କରି। ସାଙ୍ଗମାନେ, ଏଇ କଟକ ସହର ଗୋଟେ ମାନେ ଏବେ ଏମିତିଆ ସହର ଯାକି ମାନେ ଆପଣ ଭାଇଚାରାର ବହୁତ ଷ୍ଟ୍ରଙ୍ଗ ଥାଏ, ଯାହାକି ହଜାର ବର୍ଷରୁ ଅଧିକା ବର୍ତ୍ତମାନ କଟକ ସହର ହେଇସାରିଲାଣି। ଆପଣମାନେ କୁହାଯାଏ ବର୍ତ୍ତମାନ ଯେମିତି ସେକେଣ୍ଡ କଲିକତାର ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ହେଉଛି କଟକ ସିଟି। ତାର ଦେଖନ୍ତୁ, ଏଇଟା ଗୋଟେ ସିଟି ଦେଖୁଛି ଆପଣଙ୍କୁ, ମାନେ ଏତେ ବଢ଼ିଆ ଲାଗେ, ପିସଫୁଲ୍ ସିଟି ଲାଗେ ଏଇଟା। ମାନେ ନିଜ ନିଜ କାମ ଉପରେ ବ୍ୟସ୍ତ ଥାନ୍ତି, ନିଜ ନିଜର ଡିସିପ୍ଲିନ୍ ବହୁତ। ତ ଏଇଟା ସାଙ୍ଗମାନେ, ତ ତିନିଟା କଚୋଡ଼ି ପରେ ବର୍ତ୍ତମାନ ଏବେ ଫାଇନାଲି ବର୍ତ୍ତମାନ କ୍ଲବ୍ କଚୋଡ଼ି ପାଇଁ ବର୍ତ୍ତମାନ ପ୍ରିପାରେସନ୍ ବି ଆସିଲା ଏଇଟା ଆମର। ଏଇଟା ଦେଖନ୍ତୁ, କ୍ଲବ୍ କଚୋଡ଼ିର ଦେଖନ୍ତୁ ଏଠି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଯେଉଁ କ୍ଲବ୍ ଯେଉଁ କଚୋଡ଼ି, ଆପଣ କଚୋଡ଼ିର ଯେଉଁ କିଙ୍ଗ ଯେଉଁ କ୍ଲବ୍ କଚୋଡ଼ି, ବର୍ତ୍ତମାନ ତାର ପ୍ରୋସେସ୍ ଦେଖନ୍ତୁ। ଆପଣ ଯେଉଁ ଅଲରେଡ଼ି ରିସେଣ୍ଟ ଦେଖାଉଥିଲେ ଯେଉଁ ରାଧା ମାଧବ କଚୋଡ଼ି, ଆମର ମଟର କଚୋଡ଼ିର ପ୍ରୋସେସ୍ ଦେଖନ୍ତୁ, ସେଇଟା ଅଲରେଡ଼ି ବର୍ତ୍ତମାନ ବେଲାଇ। ତ ଆଜ୍ଞା, ଏଇଟା ଯେମିତି ଆପଣ ନିଜେ ଏଇଟା ହାତରେ କରୁଛନ୍ତି, ତା ପୂର୍ବରୁ ସେଇଟା କ'ଣ, ସେଇଟା ଅଲଗା ପ୍ରୋସେସ୍ କେମିତି ଗଲେ କ'ଣ ଏଇଟା?
ସେଇଟା ବେଲା ହୁଏ, ଏଇଟା ହାତକୁ ଚିପା ହେଇକି ପଡ଼େ। କ୍ଲବ୍ କଚୋଡ଼ି ହାତକୁ ଚିପା।
ଏହାର ଇନଗ୍ରିଡ଼ିଏଣ୍ଟ ତାର ଇନଗ୍ରିଡ଼ିଏଣ୍ଟ ଅଲଗା ଅଲଗା ଥାଏ କି?
ଅଲଗା ଅଲଗା ଅଲଗା।
ମାନେ ମଟର ଛାଡ଼ିକି ତାର ଇନଗ୍ରିଡ଼ିଏଣ୍ଟ କ'ଣ, ଯେଉଁ ମଇଦା ଇଏ ତା ସହିତ କିଛି ଅଲଗା ଥାଏ?
ହଁ, ସବୁ ଅଲଗା ପ୍ରୋସେସ୍ ତାର।
ଆଚ୍ଛା, ଏଇଟା ଦେଖନ୍ତୁ, ବର୍ତ୍ତମାନ ହାତରେ ପ୍ରେସ୍ କରିକି ଏଟାକୁ କରିବେ। ବାକି ସେଇଟା କ'ଣ ମାନେ ବେଲଣା କାଠିରେ ସେଇଟା କରିଥାନ୍ତି?
ବେଲା କାଠିରେ ବେଲା ହୁଏ।
ବେଲଣା କାଠି ଥ୍ରୋରେ ସେଇଟା କରିଥାନ୍ତି। ବୋଧେ ଏଇଟା ହାତ ଧରେ ପ୍ରେସ୍ କରିକି ଏଟାକୁ କଚୋଡ଼ି ତିଆରି କରାହବ। ଏଇଟା ଦେଖନ୍ତୁ, ଏଇଟା କଚୋଡ଼ିର ତା ଦେଖାଉଛି ଆପଣଙ୍କୁ।
20ଟା, 20ଟା। अरे 7 प्लेट बीड़ी कचौरी है और ये है क्या बोला बेटा, चार राजभोग है। कितना है रे? दोनों खस्ता, दोनों खस्ता है, 7 रुपये के।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତେଲରେ ବର୍ତ୍ତମାନ ପଡ଼ିଲା। ବର୍ତ୍ତମାନ ପଚାରିବା ଯେମିତି ଆମର ସେଇଟା ତେଲରେ ମାନେ ଯେଉଁ ଆମର ଗ୍ୟାସ୍ ଲାଗିଲା ସମୟରେ ସେଇଟା ଲାଗିଥିଲା ବୋଧେ, ଗ୍ୟାସ୍ ଲାଗିଲେ ମାନେ ବନ୍ଦ କଲା ପରେ ଲାଗିଲା। ଏଟା ରିଜିନ୍ କ'ଣ ପଚାରିବା। ତାର ବୋଧେ ମେ ବି ଯେଉଁ ହିଟିଂ ଉପରେ ବୋଧେ କିଛି ବୋଧେ ଅଛି ଏବେ ଡିଫରେଣ୍ଟ। ତ ଏଇଟା ଯେମିତି ବର୍ତ୍ତମାନ ଯେଉଁ ଗ୍ୟାସ୍ ଲାଗିଲା ସମୟରେ ପକେଇଥିଲେ, ଏଇଟା ଗ୍ୟାସ୍ ବନ୍ଦ କରିସାରିଲା ପରେ ଲଗେଇଲେ
ତେଲ ଟିକେ ଥଣ୍ଡା ନହେଲେ କଞ୍ଚା ରହିଯିବ ଭିତରେ।
କଞ୍ଚା ରହିଯିବ ନାଇଁ କି?
ଆଜ୍ଞା।
ଏଇଟା ପଡ଼ିକି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଉଠିବ ବୋଧେ।
ଚାରିଟା ଖାଇବାକୁ ତିନିଟା ପାର୍ସଲ।
ଏଇଟା ସାଙ୍ଗେ ବର୍ତ୍ତମାନ କ୍ଲବ୍ କଚୋଡ଼ି ରେଡ଼ି ହେଲା। ଦେଖୁଥିବେ ଆପଣ, ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଟିକେ ବହୁତ କମ୍, ମାନେ ଗରମରେ ହିଁ ଏଇଟା ହୁଏ ବୋଧେ ମୋତେ ଲାଗୁଛି।
ଭାଇ, 10ଟା ତୁମକୁ ବା ଡାକିଲା ଭିତରେ।
ଏଇଟା ଆସିଲା ବିରି କଚୋଡ଼ି ବୋଧେ, ଏଇଟା ତାଙ୍କ ବିରି କଚୋଡ଼ି ବୋଧେ।
200 ଟଙ୍କାର। ତମକୁ 10ଟା କହିଲି, ତମେ ହଁ କହିଲ। ଉଠା ଉଠା, ଖାଉ ଖାଉ।
ବିରି କଚୋଡ଼ିରେ ରହୁଛି।
ରାମବାବୁକୁ ପଠାଅ, 8:30 ଉପରେ ଟାଇମ୍ ହେଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଯେମିତି ଦେଖିଲି ବାହାର ଦୃଶ୍ୟ ଦେଖିଥିଲି କ୍ଲବ୍ କଚୋଡ଼ିର ଚାରିଟା ପ୍ରକାର ଦେଖିଲି ଭେରାଇଟି ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ତାଙ୍କର ଭାଇଙ୍କର କଚୋଡ଼ି।
ଏଇଟା ବର୍ତ୍ତମାନ ଏବେ ସାର୍ ଇଏ ହେଉଛନ୍ତି ବର୍ତ୍ତମାନ ଫାଉଣ୍ଡର ଅଫ୍ ମାନେ କଚୋଡ଼ିର।
କେତେ ଟାଇପ୍ର କଚୋଡ଼ି କ'ଣ ଅଛି ପଚାରିବା।
ତ ସାର୍, ଏଇଟା ଆପଣଙ୍କର ଦୋକାନ ନାଁ କ'ଣ ସାର୍? ଏଇଟା ଯେଉଁଟା ଯେମିତି କହିଲେ ସାର୍, ଏଇଟା
ଦୋକାନର ନାଁ ହେଉଛି ଜଗନ୍ନାଥ ମହାରାଜ। ଆମର 70-80 ବର୍ଷ ତଳର ପୁରୁଣା ଫାର୍ମ
ଏଇଟା ଦେଖନ୍ତୁ କଚୋଡ଼ି, ଏଇଟା
70-80 ବର୍ଷର ସାର୍। ଏଇଟା ଭାଇ କ'ଣ କଚୋଡ଼ି ପଡ଼ୁଛି ଏଇଟା?
ଆଜ୍ଞା। ବିରି କଚୁରୀ କଟକ ସହରରେ ପ୍ରଥମ ଆରମ୍ଭ କଲା ବାଲା ଆମମାନେ ବାଲୁ ବଜାର ଦୋକାନ, ବିନୋଦ ବିହାରୀ ବାଲୁ ବଜାର।
ହଁ, ବିରି କଚୋଡ଼ି। ଏଇଟା ବିରି କଚୋଡ଼ି, ଏଇଟା ଆପଣ ଦେଖୁଛୁ ଏଇଟା ଦେଖନ୍ତୁ। ତ ଏଇଟା ସାର୍ ଭେରାଇଟି କଚୋଡ଼ି ଅଛି, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି।
ଏଇଟା କଟକ ସହରରେ ଭେରାଇଟି କଚୁରୀ ଆମର ଦୋକାନରେ ହୁଏ।
ଏଇଟା ବସ୍ ବିରି କଚୋଡ଼ି ଏଇଟା ଷ୍ଟାର୍ଟିଂ ବର୍ତ୍ତମାନ ଦେଖନ୍ତୁ ଭିଡ଼ର, ମାନେ ଦୋକାନ ଖୋଲିବା ପୂର୍ବରୁ ଲୋକଙ୍କୁ ୱେଟ୍ କରୁଛନ୍ତି।
ଆହୁରି ବହୁତ ଭେରାଇଟି କଚୁରୀ ଯୋଉଟାକୁ ଆମେ ସମୟ ପାଉନୁ ବନେଇବାକୁ, ଯେମିତି ଟମାଟର ପୋଦିନା, ପନିର କଚୁଡ଼ି, ପୁରନପୋଲି କଚୁଡ଼ି, ଏଗୁଡ଼ା ଆହୁରି ବହୁତ ଭେରାଇଟି ଅଛି ଆଜ୍ଞା।
କିଛି ବୋଧେ ହୁଏତ ଅଛି କ୍ରେଜ୍ ଯାହାକି କଚୋଡ଼ିର।
ଏସବୁ ବନେଇଲା ବାଲା ସବୁ ମୋର ଚାରିଟା ପୁଅ, ଏମାନେ ସବୁ ବାହାର କରନ୍ତି। ଆଉ ଆଙ୍କ ବଡ଼ ବାବା ଦାଦା ହେରିକା ସବୁ ଅଲ୍ ଇଣ୍ଡିଆର ତାଙ୍କ ସବୁ ଜଳଖିଆ ଦୋକାନ ଅଛି, ବୁଝିପାରିଲେ କି ନାହିଁ? ଏସବୁ ତାଙ୍କଠୁ ସବୁ କ୍ୟାଚ୍ କରିକି ସବୁ ଏଠି ଆରମ୍ଭ କରନ୍ତି।
ତ ସାର୍, 70 ଇୟର୍ସ ଭିତରେ ଯେମିତି ଆପଣଙ୍କର ଏଇଟା ସକ୍ସେସ୍ ହେଇଛି, ଲୋକ ତ ମୁଁ ଦେଖିଲି ଯେମିତି ଆମେ ବି ୱେଟ୍ କରିଥିଲୁ ଯେ ଅଲରେଡ଼ି ରାତିରେ ଥରେ ଆସିଥିଲୁ, ଯାଇକି ଆପଣଙ୍କର ଏଇଟା ମିଳିଲାନି। କ'ଣ ଆପଣ କହିଲେ ସକାଳୁ ଏଇଟା ଆଭେଲେବଲ୍ ରୁହେ, ଓନ୍ଲି ଫର୍ 2 ଆୱାର୍ସ ପାଇଁ ଆପଣ କ୍ଲବ୍ କଚୋଡ଼ି ଖୋଲାଯାଏ।
ଏ 2-3 ଘଣ୍ଟା ଆଜ୍ଞା ହୁଏ।
ଭିଡ଼ ବି ଦେଖୁଥିବେ, ଭିଡ଼ ବି ତ ରହୁଛି ସାଙ୍ଗ। ତ ସାର୍, ଏଇଟା ବର୍ତ୍ତମାନ ଯେମିତି ଆପଣ 70 ଇୟର୍ସର କ୍ଲବ୍ କଚୋଡ଼ି ଦୋକାନ, ଏହା ବ୍ୟତୀତ ଆଉ କୋଉଠି ସାର୍ ଅଛି ନା ସାର୍ ଅଛି?
ସାର୍, ଆମର ଏଇ ଗୋଟାଏ ଦୋକାନ ଅଛି ଚୌଧୁରୀ ବଜାର ଜାଉଳିଆପଟି ଗଳି ଭିତରେ।
ଆଜ୍ଞା। ପର ଡେ ସାର୍ କେତେ କ୍ଲବ୍ କଚୋଡ଼ି ପ୍ଲେଟ୍ ସେଲିଂ ହୁଏ ସାର୍ ତଥାପି?
ଦେଖନ୍ତୁ ସାର୍, ସେମିତି ଆମର ତ କିଛି ନାହିଁ, ଆମେ ତ ଆସୁ ସାର୍, ସେମିତି କିଛି କହିପାରିବନି।
ନାଇଁ, ଆପ୍ରୋକ୍ସ?
ଆର ଯୋଉ ଯାଏ ଚାଲିଲା ଚାଲିଲା ବି, ଖତମ ଖତମ ବାସ୍।
ଆଜ୍ଞା। ତ କଚୋଡ଼ି ବ୍ୟତୀତ ସାର୍ ଆପଣ କ'ଣ କ'ଣ ଆଇଟମ୍ ସାର୍ ଥାଏ?
ସାର୍, କଚୁଡ଼ି ବ୍ୟତୀତ ହେଉଛି ଦେଖନ୍ତୁ, ଢୋକଲା ହେଉଛି, ଆଉ ବହୁତ ବଢ଼ିଆ ଗୋଲମରିଚ ଦିଆ ବରା ହେଉଛି, ଆଉ ସିଙ୍ଗଡ଼ା ହେଉଛି, ଆଉ ମିଠା ସବୁ ହେଉଛି, ରସଗୋଲା, ରାଜଭୋଗ, ଗୋଲାପଜାମ, ଛେନାପୋଡ଼।
ତ ସାର୍, ଏତିକି କହିବାକୁ ଚାହୁଁଛି, ଯେମିତି ଆପଣଙ୍କର କ୍ଲବ୍ କଚୋଡ଼ିର ଯେମିତି ଆପଣ ସବୁ ଜିନିଷ ଆଇଟମ୍ କହିଲେ, 70 ଇୟର୍ସର କ୍ଲବ୍ କଚୋଡ଼ି କହୁଛନ୍ତି ଆପଣ, ଏଇଟା ଆପଣ ଫାଉଣ୍ଡର ନା ତାଙ୍କ ପୂର୍ବରୁ ଆପଣ ବାପା କିଏ ଥିଲେ?
ବିରି କଚୁରୀ, ମୁଁ ଆପଣଙ୍କୁ ବିରି କଚୁରୀ କହିଲି। କ୍ଲବ କଚୁରୀ ତ କ'ଣ ଆମର ଏ 2, 4, 5 ବର୍ଷ ହେଲା ଆରମ୍ଭ କରିଛୁ, ବୁଝିପାରିଲେ କି?
ଯେମିତି କୋଲକାତାର ଛଙ୍ଗାନିଆ କ୍ଲବ୍ କଚୋଡ଼ି ଗୋଟେ ଫେମସ୍ ଅଛି ଆଜି ଟାଇମ୍ରେ।
ବାସ୍ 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 ବାସ୍, ଆଜ୍ଞା।
ତ ଯେଉଁ 70 ଇୟର୍ସ ଭିତରେ ଆପଣ ଷ୍ଟାର୍ଟିଂ କରିଥିଲେ ନା ଆପଣ ବାପା କି ଆପଣ ବାପା କରିଥିଲେ?
ବାପା। ବାପା।
ଷ୍ଟାର୍ଟିଂ ସେ କ'ଣ କରିଥିଲେ ସାର୍?
ବିରି କଚୁରୀ, ସିଙ୍ଗଡ଼ା। ସେ ସମୟରେ ଆଜ୍ଞା ଗୋଟେ ଟଙ୍କାକୁ ଚାରିଟା ବିରି କଚୁରୀ ଥାଏ, ଆଉ ଟଙ୍କାକୁ ଚାରିଟା ରସଗୋଲା ଥାଏ, ଆଉ 15 ପଇସା ଗୋଟେ ସିଙ୍ଗଡ଼ା ଥାଏ।
ଆଜ୍ଞା।
ଯୋଉ ସମୟରେ ମୁଁ ଆପଣଙ୍କୁ ଆହୁରି 50-60 ବର୍ଷ ତଳ କଥା କହୁଛି, 50 ବର୍ଷ ତଳ କଥା ଆଜ୍ଞା।
ତ ଏଇଟା ସାର୍ ଯେମିତି କହିଲେ କଚୋଡ଼ିରେ ଯେଉଁ ଏବେ ବର୍ତ୍ତମାନ ଆଭେଲେବଲ୍ ବର୍ତ୍ତମାନ କ'ଣ କ'ଣ ରେଗୁଲାର ଯେଉଁ କଚୋଡ଼ି କ'ଣ କ'ଣ ରଖୁଛନ୍ତି ସାର୍ ଏବେ?
ଅବିକା ରେଗୁଲାର ମଟର କଚୁଡ଼ି, ବିରି କଚୁଡ଼ି,
କେତେ କ'ଣ ପ୍ରାଇସ୍ ଅଛି ସାର୍ କହିବେ?
ରାଧା ମାଧବ କଚୁଡ଼ି, କ୍ଲବ କଚୁଡ଼ି, ଇଏ ଡେଲି ଆମର ହେଉଛି।
ଆଜ୍ଞା।
ଆଉ 45 ରୁପିସ୍ ହେଉଛି ଅବିକା କ୍ଲବ କଚୁଡ଼ି।
କେତେ ପିସ୍ ଅଛି ସାର୍ ସେଇଟା?
5 ପିସ୍।
5 ପିସ୍।
ଆଉ ମଟର କଚୁଡ଼ି 3 ପିସ୍ ଆସିବ 40 ରୁପିସ୍।
ଆଜ୍ଞା।
ରାଧା ମାଧବ 3 ପିସ୍ ଆସିବ 40 ରୁପିସ୍। ଆଉ ବିରି କଚୁଡ଼ି 4 ପିସ୍ ଆସିବ 40 ରୁପିସ୍।
40 ବି ରହୁଛି। ତ ସାର୍, ଯେମିତି ବର୍ତ୍ତମାନ ଓଡ଼ିଶାରେ ତ ମେ ବି ମୋତେ ଲାଗୁଛି କାରଣ କ୍ଲବ୍ କଚୋଡ଼ିର ମେ ବି ଆପଣ ଯେଉଁ ଭେରାଇଟି ବର୍ତ୍ତମାନ ଓଡ଼ିଶାରେ କେବେ ରଖୁନଥିବେ, ଆଉ କ୍ରେଜ୍ ବି ଆପଣଙ୍କର ମୁଁ ଦେଖିଲି ଯେମିତି ଆସିବା ଦୋକାନ ଖୋଲିବା ପୂର୍ବରୁ ଆମେ ବି ନିଜେ ୱେଟ୍ କରିଥିଲୁ ଅଧଘଣ୍ଟା ପର୍ଯ୍ୟନ୍ତ। I Hope sir ମାନେ ବହୁତ ଭଲ ବି ଥିବ। ଆମେ ଯେଉଁ ଟେଷ୍ଟ କରିବୁ ସାର୍, ଆଉ ଟେଷ୍ଟ କରି ସାର୍ ଆପଣଙ୍କର ମୁଁ ରେଟ୍ ବହୁତ ଭଲ ଥିବ, ବଟ୍ ଆପଣ 70 ଇୟର୍ ଏକ୍ସପିରିଏନ୍ସ, ମୁଁ ଆପଣଙ୍କର ଖାଇକି ସାର୍ ଆପଣଙ୍କୁ କହିବି ବର୍ତ୍ତମାନ ବହୁତ ବଢ଼ିଆ ତ ଥିବ ସାର୍, ତଥାପି ମୁଁ ଖାଇବି ସାର୍। ତ ସାର୍ ଆମକୁ ଚାରି ପ୍ରକାର କଚୋଡ଼ି ସାର୍ ଦେବେ, ଗୋଟେ ଗୋଟେ ଟେଷ୍ଟ କରିବି ସାର୍ ବର୍ତ୍ତମାନ।
ସାର୍, ଆମର ଖାଇବା ଏଇଠୁ ପୁରୀ ପର୍ଯ୍ୟନ୍ତ ମଗାଉଛନ୍ତି।
ଆଜ୍ଞା ସାର୍।
ଯେ ଜଗନ୍ନାଥଙ୍କ ସେବକ ଅଛନ୍ତି ସେମାନେ ବି
ସାର୍, ଏଇଟା କହୁଛି ବର୍ତ୍ତମାନ ଯେମିତି ଆମର ଜଣେ ସାର୍ ନେଲେ ଆମର ମାନେ ଯେଉଁ ନେଇକି ଘରେ ବନଉଛନ୍ତି, ସେଇଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ବହୁତ।
ର ଦଉଛନ୍ତି। ସେମାନେ ତାଙ୍କର ଯେତେବେଳେ ଇଚ୍ଛା ତାଙ୍କର ଛାଣିଲେ, ଖାଇଲେ।
ଏଇଟା ସାର୍ କେତେ ସମୟ ରହିପାରିବ ଯଦି ନେଇବି, ଯେମିତି ନେଇପାରିବ?
ଇଏ ରହିବ ଆଜ୍ଞା, ଏଇଠୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯାଉଛି କଚୁଡ଼ି।
ଆଚ୍ଛା, ଫ୍ରିଜରେ?
ଆଉ ଗୋଟେ ଇଏ ମୁଗ ଡାଲିର ଖାସ୍ତା କଚୁଡ଼ି ଅଛି ଗୋଲ ବାଲା।
ଆଜ୍ଞା।
ଇଏ 3 ଦିନ 4 ଦିନ ଲାଷ୍ଟିଂ ଆଜ୍ଞା।
ମୁଗ ଡାଲି ଖୋଲା କଚୋଡ଼ି।
ମୁଗ ଡାଲି ଖାସ୍ତା କଚୁଡ଼ି।
ଆଜ୍ଞା।
ମୁଗ ଡାଲି ଖାସ୍ତା କଚୁଡ଼ି ଗୋଲ ବାଲା।
ଏଇଟା ସାର୍ ନାଇଁ ସାର୍?
ଆଜ୍ଞା।
ଏଇଟା ମାନେ ଆମର କ'ଣ କୁହାଯାଏ ତାକୁ କଚୋଡ଼ିର, ମାନେ ପ୍ରଥମେ କଚୋଡ଼ି ଏଇ ଟାଇପ୍ର ଆସୁଥିଲେ, ଲୋକ ୟୁଜ୍ କରୁଥିଲେ।
ବାସ୍ ଆଜ୍ଞା, ଖାସ୍ତା କଚୁଡ଼ି ସିଙ୍ଗଡ଼ା ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ ମ୍ୟାନ୍।
ସେ ଆଜ୍ଞା, ହଁ, ସେଇଟା ତ ଏବେ ଯେମିତି ଟ୍ରେଣ୍ଡିଂ କୋଲକାତାର ଛଙ୍ଗାନି ଗୋଟେ କ୍ଲବ କଚୋଡ଼ି ଷ୍ଟାର୍ଟ କଲା, ଲୋକ କ୍ଲବ କଚୋଡ଼ି ସେଇଥିରୁ ପୁରା ପରିଚିତ ହେଲେ।
ବାସ୍ ବାସ୍।
ସାତ ପ୍ଲେଟ୍ ହେଇଗଲା ନାଇଁ ବାବୁ? ସାଇଡ୍ ଦେ ବାବୁ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର କଚୋଡ଼ି ପୁରା 5 ଟାଇପ୍ କଚୋଡ଼ି ବର୍ତ୍ତମାନ ମୁଁ ଅର୍ଡ଼ର କଲି। ତା ସହିତ ଗୋଟେ ଢୋକଲା ବି ମୁଁ କଲି, ଆଉ ଗୋଟେ ଆମର ମୁଗ କଚୋଡ଼ି। ଏଇଟା ସାର୍ ମୁଗ କଚୋଡ଼ି ନା?
ଆଜ୍ଞା, ମୁଗ ଡାଲି।
ମୁଗ କଚୋଡ଼ି, ମାନେ ଅଲମୋଷ୍ଟ 6 ଟାଇପ୍ ଅଫ୍ କଚୋଡ଼ି ବର୍ତ୍ତମାନ ମୁଁ ଟ୍ରାଏ କରାଯାଉଛି ବର୍ତ୍ତମାନ ବି 6 ଟାଇପ୍ କଚୋଡ଼ି।
ଭାଇ, ଦିଟା ତ ଭାଇ।
बोलो मगाए ऊपर से।
ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ କଚୋଡ଼ିର ପୁରା ଦେଖୁଥିବେ, କଚୋଡ଼ିମୟ ପୁରା ଦେଖନ୍ତୁ ଏଇଟା। ଏ କଚୋଡ଼ି 6 ପ୍ରକାର ସାଙ୍ଗମାନେ କଚୋଡ଼ି। ଏ 6 ପ୍ରକାର ଭିତରୁ ଇଏ 2ଟା ହେଉଛି ବର୍ତ୍ତମାନ ଦେଖନ୍ତୁ କ୍ଲବ୍ କଚୋଡ଼ି। ଏଇଟା ଦେଖେଇଥିଲି ଆପଣଙ୍କୁ ଯେ ଭେରାଇଟି କେମିତି କ୍ଲବ୍ କଚୋଡ଼ି ବନାଉଥିଲେ। ଏଇଟା ସାଙ୍ଗମାନେ ଆମର ଯେଉଁ ମଟର କଚୋଡ଼ି, ଗ୍ରୀନ୍ ମଟର କି କ'ଣ ମଟର ପେଷ୍ଟ ସାଙ୍ଗମାନେ ପଡ଼େ ଏଇଟା ସେ କହୁଥିଲେ। ତାପରେ ଏଇଟା ଗୋଟେ ଆମର ଗାଜର ବିଟ୍ ପଡ଼ିକି ଗୋଟେ ମସଲା କଚୋଡ଼ି ଅଛି। ତାଙ୍କର ମାନେ ବିଟ୍ର ରସଟାକୁ ଏଥିରେ ପଡ଼ିଥାଏ, ତା ସହିତ ମସଲା ପଡ଼ିଥାଏ। ଏଇଟା ମସଲା କଚୋଡ଼ି। ତା ସହିତ ଏଇଟା ଗୋଟେ ବିରି କଚୋଡ଼ି ଦେଖନ୍ତୁ, ଏଇଟା ହେଉଛି ବିରି କଚୋଡ଼ି। ଆଉ ଏଇଟା ହେଲା ଆମର ମୁଗ କଚୋଡ଼ି। ମାନେ ଅଲମୋଷ୍ଟ 6 ଟାଇପ୍ର କଚୋଡ଼ି ସହିତ କମ୍ବିନେସନ୍ ସବଜି ଦେଖନ୍ତୁ ଏଇଟା। ଆଉ ଗୋଟେ ଢୋକଲା ଭାଇଙ୍କ ପାଖରେ ଗୋଟେ ଫେମସ୍ ଅଛି, ଯାଇକି ଢୋକଲା ଗୋଟେ ମୁଁ ଅର୍ଡ଼ର କରିଥିଲି। ତ ଗୋଟେ କମ୍ବିନେସନ୍ ବର୍ତ୍ତମାନ ଯିବି ସାଙ୍ଗମାନେ, ବର୍ତ୍ତମାନ ଖାଇବି ଫାଷ୍ଟ ଯାଇକି କଚୋଡ଼ି ଅଫ୍ କିଙ୍ଗ ଯେଉଁଟା ଆମର କ୍ଲବ୍ କଚୋଡ଼ି ବର୍ତ୍ତମାନ ଷ୍ଟାର୍ଟ। ଦେଖନ୍ତୁ କଚୋଡ଼ିର କ୍ରିପ୍ସି ବି, ହଁ କଚୋଡ଼ି କ୍ରିପ୍ସି ଅଛି, ଦେଖୁଥିବେ, ଦେଖୁଥିବେ ମାନେ କ୍ରିପ୍ସି ଟାଇପ୍ର ଅଛି ଏଠି। ବର୍ତ୍ତମାନ ସାଙ୍ଗମାନେ ମାନେ ସବଜିଟା ଖାଇବି କେମିତି ଲାଗୁ ଦେଖିବା। ଠିକ୍ ଅଛି, ମାନେ ସବଜିଟା ଟିକେ ଭଲ ଅଛି। ଏଇଟା ସାଙ୍ଗମାନେ ମୁଁ ମଟର କଚୋଡ଼ି ଚେକ୍ କରେ, ମଟର କଚୋଡ଼ି। ଏଇଟା ମଟର କଚୋଡ଼ି ଖାଲି, ଏଇଟା ମସଲା କଚୋଡ଼ି, ଏଇଟା ବିରି କଚୋଡ଼ି ସାଙ୍ଗମାନେ। ବହୁତ ହେଭି ହେଇଗଲାଣି ସାଙ୍ଗମାନେ, ଏଇଟା ଯେତିକି ମାନେ ଗୋଟେ ଲିମିଟ୍ ମାନେ ଲୋକ ଖାଇପାରିବନି। ଏଇଟା ମୁଗ କଚୋଡ଼ି, ମୁଗ କଚୋଡ଼ି ଆପଣ ଦେଖୁଛି, ମୁଗ କଚୋଡ଼ି ଭିତରେ ଦେଖନ୍ତୁ ଏଠି ଷ୍ଟଫିଂଟା ଏଇଟା ଅଲଗା ରହିଥାଏ। ଏଇଟା ଦେଖନ୍ତୁ, ଏଇଟା ମୁଗ କଚୋଡ଼ି, ଏଇଟା ୟାର ବି ଗୋଟେ ଫ୍ଲେଭର ଅଲଗା ପ୍ରକାର ଟେଷ୍ଟ ଅଛି। ଏଗୁଡ଼ା ସାଙ୍ଗମାନେ ବହୁତ ଭଲ ଅଛି। ବାକି ତ ଓଡ଼ିଶାରେ ସାଙ୍ଗମାନେ ଏତେ ପ୍ରକାର ଆଇଟମ୍ କଚୋଡ଼ି ମିଳିବା ବହୁତ ରେୟାର। ଆମେ ଜାଣିଥିବେ ଯେମିତି ଆମର ୱେଷ୍ଟବେଙ୍ଗଲ ଫେମସ୍ ଆମର ଛଙ୍ଗାନି କ୍ଲବ୍ କଚୋଡ଼ି ମୁଁ ଦେଖେଇଥିଲି, ଆଉ ଆମର ପାପି ମହାର କଚୋଡ଼ି ଦେଖେଇଥିଲି। ତାର ସାଙ୍ଗମାନେ ଅନେଷ୍ଟଲି ମୁଁ କହିବି ଟିକେ ରହିବ, ଡିଫରେଣ୍ଟ ରହିବ, ବଟ୍ ଚଳିବ। କାରଣ ଛଙ୍ଗାନିର କ୍ଲବ୍ କଚୋଡ଼ି କ'ଣ ନା ତାଙ୍କର ଭୁଜିଆ ଫୁଜିଆ ପକେଇକି ତାଙ୍କର ମସଲାଟା ତାର ଯେଉଁ ପକେ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥିଲା। ବଟ୍ ଇଏ ସାଙ୍ଗମାନେ ଓଡ଼ିଶାରେ ଯଦି ଆପଣ ଚାହୁଁଛନ୍ତି ଗୋଟେ କ୍ଲବ୍ କଚୋଡ଼ି ଆସିବା ପାଇଁ, ମୁଁ ଆପଣଙ୍କ ଲୋକେସନଟା ବି କହୁଛି ଆପଣଙ୍କୁ। ଏଇଟା ନନ୍ଦୀ ସାହି, ନନ୍ଦୀ ସାହି ନା ସାର୍? ଏଇଟା କେଉଁ ଲୋକେସନ୍ ସାର୍? ଏଇଟା ଏ ଯେଉଁ ଏଇଟା ଲୋକେସନ୍ ବି ଆପଣଙ୍କୁ ମୁଁ କହୁଛି, ଯେମିତି ଏଇଟା ଆମର ଯାଉଁଳିଆ ପଟି ହେଲା, ଆମର ଚୌଧୁରୀ ବଜାର ଛକ ଦେଖୁଛି, ସେପଟେ ଦେଖୁଛି କ୍ୟାମେରା ଦେଖ। ଯଦି ଆପଣ ଆସୁଥିବେ ଭୁବନେଶ୍ୱର ପଟେ ଯଦି ଆସିବେ, ତାହେଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯିବେ, ପୁରା ଆମର ହାଇକୋର୍ଟ ଦେଇକି ଆସିବେ, ପୁରା ଯାଉଁଳିଆ ପଟି ଚୌଧୁରୀ ବଜାର ମେନ୍ ଛକ ଯେଉଁଠି ଆମର ଦୁର୍ଗା ମଣ୍ଡପ ଅଛି, ପୂଜା ମଣ୍ଡପ ଯେଉଁଠି ହୁଏ, ସେଇ ଛକ ପାଖରେ ଦେଖିବେ, ଯାଉଁଳିଆ ପଟି ପଚାରିଦେବେ। ଏଇଟା ଲୋକେସନ୍ ଚୌଧୁରୀ ବଜାର ଜାଗା, କଟକ। ତ ଆସନ୍ତୁ ସାଙ୍ଗମାନେ, କାରଣ ଗୋଟେ କଚୋଡ଼ି ଯଦି ଭେରାଇଟିରେ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତାହେଲେ ଏହା ବ୍ୟତୀତ କେଉଁଠି ମିଳିବନି। ମୁଁ ଏଇଟା ଆପଣ ଚ୍ୟାଲେଞ୍ଜ କରି କହୁଛି, ଓଡ଼ିଶାରେ ଆଉ 70 ଇୟର୍ସ, ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, 70 ବର୍ଷର ଗୋଟେ ମାନେ କଚୋଡ଼ିର ଗୋଟେ ଆମର ଇଏ କରିଛନ୍ତି। ଆସନ୍ତୁ ଆପଣ, ଯଦି ଆପଣ କେବେ କେଉଁ ଭାଇ ଆସିଥିବେ ତାହେଲେ କେମିତି ଲାଗେ ବି ସେଇଟା ମୋତେ କମେଣ୍ଟ ଦେବେ। ଯଦି ନ ଆସନ୍ତି ଆସି ଟ୍ରାଏ କରନ୍ତୁ, କାରଣ ଆପଣ ଏଇଟା ପୁରା ଏ ଯେଉଁ ଅଥେଣ୍ଟିକ୍ ଡିସ୍ ଆପଣ କେବେ ପାଇବେନି, କେଉଁ ଅଲଗା ଜାଗାରେ ପାଇବେନି। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।